ସାଥୀ ଯବାନଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛି ଭାରତୀୟ ସେନା। ଯବାନଙ୍କ ଗୁଳିରେ ସଫା ହେଲେ ୩ ଆତଙ୍କବାଦୀ। ମୃତ ଆତଙ୍କବାଦୀ ଲସ୍କର ସହିତ ଜଡ଼ିତ। ଆଉ ଏବେ ବି ପୁଲୱାମାରେ ସର୍ଚ୍ଚ ଅପରେସନ ଜାରି। ଜାମ୍ମୁ କାଶ୍ମୀର ପୁଲୱାମାରେ ଆରମ୍ଭ ହୋଇଥିବା ଗୁଳି ବିନିମୟରେ ୩ ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଏ ସମସ୍ତ ଆତଙ୍କବାଦୀ ଲସ୍କର ସଂଗଠନ ସହିତ ଜଡ଼ିତ ଥିଲେ। ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଆଜି ସକାଳୁ ପୁଲୱାମା ଜିଲ୍ଲାର ଡ୍ରାବଗାମ ଅଞ୍ଚଳରେ ସୁରକ୍ଷା ବାହିନୀର ଯବାନ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇବା ପରେ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ତେବେ ଯବାନଙ୍କୁ ଦେଖିବା ମାତ୍ରେ ଆତଙ୍କବାଦୀ ପ୍ରଥମେ ଗୁଳିଚାଳନା କରିଥିଲେ। ହେଲେ ଏଥିରେ ଚୁପ୍ ରହିନଥିଲେ ଯବାନ। କଡ଼ା ମୁକାବିଲା ସ୍ୱରୂପ ଜବାବରେ ସୁରକ୍ଷାକର୍ମୀ ପାଲଟା ଆକ୍ରମଣ କରିଥିଲେ, ଯେଉଁଥିରେ ୩ ଜଣ ହାର୍ଡକୋର ଆତଙ୍କବାଦୀ ନିହତ ହୋଇଛନ୍ତି। ଆଉ ମୃତ ଆତଙ୍କବାଦୀ ହେଉଛନ୍ତି ପୁଲୱାମା ହରିପୋରାର ଇରଫାନ ମଲିକ, ଫଜଲ ନଜିର ଭଟ୍ଟ ଏବଂ ଗୋଦରାର ଜୁନେଦ କାଦିର। ଏମାନେ ସମସ୍ତେ ଲସ୍କର ଏ ତୋଇବାର ସଦସ୍ୟ ଥିଲେ। ଆଉ ପୋଲିସ କନେଷ୍ଟବଳ ରିୟାଜ ଅହମ୍ମଦଙ୍କ ହତ୍ୟା ଘଟଣାରେ ଏମାନଙ୍କ ମଧ୍ୟରୁ ଜଣଙ୍କର ସମ୍ପୃକ୍ତି ମଧ୍ୟ ରହିଥିଲା। ତେବେ ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ସହିତ AK 303 rifle, ଗୋଟିଏ ପିସ୍ତଲ ଏବଂ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ଜାମ୍ମୁ କାଶ୍ମୀର ଆଇଜିପି ବିଜୟ କୁମାର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।